ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ହୋପ୍ ଆପଣ ସମସ୍ତେ ବହୁତ ବଢ଼ିଆ କରୁଥିବେ, ମ୍ୟାକ୍ସିମମ୍ ପ୍ରିପାରେସନ୍ ମଧ୍ୟ କରୁଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ସେସନ୍, ବହୁତ ବଢ଼ିଆ session, The Seven Wonders of Ancient World। ଏଇଟା ହେଉଛି ଆମର ପାର୍ଟ ୱାନ୍। ଆକ୍ଚୁଆଲି ମୋତେ ଏଇଟା ବହୁତ ପିଲା ପଚାରିଥିଲେ କି ସାର୍, ଆପଣ ଗୋଟେ ସେଭେନ୍ ୱାଣ୍ଡର୍ସ ଉପରେ ଗୋଟେ କ୍ଲାସ୍ କରିକି ଆଣନ୍ତୁ। ତ ଦେଖନ୍ତୁ, ସେଭେନ୍ ୱାଣ୍ଡର୍ସ ଆପଣଙ୍କର ତିନିଟା ସେଭେନ୍ ୱାଣ୍ଡର୍ସ। ଗୋଟେ ହେଉଛି ଆପଣଙ୍କର ଆନ୍ସିଏଣ୍ଟ, ଗୋଟେ ହେଉଛି ଆପଣଙ୍କର ମେଡିଏଭାଲ ବା ଯୋଉ ମିଡିୟମ କହନ୍ତି, ଆଉ ଗୋଟେ ହେଉଛି ଆପଣଙ୍କର ମଡର୍ନ। ତ ମୁଁ ତିନିଟା ଯାକ ସେଭେନ୍ ୱାଣ୍ଡର୍ସ ଉପରେ ଆପଣଙ୍କର ଭିଡିଓ ନେଇକି ଆସିବି। ଯେମିତି ସମସ୍ତେ ଜାଣିଛନ୍ତି, ହିଷ୍ଟ୍ରିକୁ ବି ଆମେ ଥ୍ରୀ ଟାଇପ୍ସରେ ବିଭକ୍ତ କରିଛେ। ଗୋଟେ ହେଲା ancient history, medieval history and modern history. Just like that, ଆପଣଙ୍କର ସେଭେନ୍ ୱାଣ୍ଡର୍ସ ମଧ୍ୟ ହିଷ୍ଟ୍ରିର ତିନିଟା ତିନିଟା ପୁଙ୍ଖାନୁପୁଙ୍ଖ ଭାବରେ ଯୋଉ ଅଛି, ତାଙ୍କ ଭିତରକୁ ନେଇକି ଗୋଟେ ସମ୍ୟକ କଲେକ୍ସନ। ତ ଆଜି ଆମେ ଡିସ୍କସନ କରିବା Seven Wonders of Ancient World। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏମିତିଆ କୋଶ୍ଚିନ୍ ଏସଏସସି ସିଜିଏଲ ରେ ମଧ୍ୟ ପଚାରିଛି। ଏମିତି ଅପସନ ଆଉଟ୍ ଦେଇଥିବ, କେଉଁ ଆନ୍ସିଏଣ୍ଟ ୱାଣ୍ଡର ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଜୀବନ୍ତ ଅବସ୍ଥାରେ ଅଛି କି, ଏଇଟା ପଚାରିଦବ। ଏମିତି ଆପଣଙ୍କର ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଆନ୍ସିଏଣ୍ଟ ୱାଣ୍ଡର ର ଏକ୍ସାମ୍ପଲ ଥିବ, ତା ଦେହରେ ମେଡିଏଭାଲ ଥିବ, ମଡର୍ନ ୱାଣ୍ଡର୍ସ ବି ଦେଇଥିବ। ତ ଏମିତି କୋଶ୍ଚିନ୍ସ ମଧ୍ୟ ଆସେ। Not only for SSC CGL, ଯୋଉମାନେ ବିଏଡ୍ ସିଟି ପାଇଁ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଏମିତି କୋଶ୍ଚିନ୍ସ ଆସେ। ବହୁତ ଏକ୍ସାମରେ ଏମିତି କୋଶ୍ଚିନ୍ ଅଲରେଡି ଆସ୍କ ହେଇଛି। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଛୋଟିଆ ସେସନ। ଯୋଉମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରନ୍ତୁ, because ମୁଁ ପର୍ସନାଲି ଆପରେ ଆପଣଙ୍କୁ କୁଇଜ ପଚାରିବି। ଆମର ଟେଲିଗ୍ରାମ ଗ୍ରୁପରେ ଏଥର କୁଇଜ ମୁଁ ପଚାରିବି, ସ୍ପେଶାଲି ମୁଁ ପଚାରିବି। ଯାହାର ଯାହା ଡାଉଟ୍ ମତେ ପଚାରି ପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ ବକ୍ସ ତଳେ ଅଛି। ଆମେ ତିନିଟା ଯାକ ୱଣ୍ଡର୍ସକୁ ବହୁତ ବଢିଆରେ ଡିସ୍କସନ କରିବା। ନୂଆ ରୂପରେ ଓଡ଼ିଆ ପାର୍ଟସ ହେଲା, ନୂଆ ଇନଫର୍ମେସନ, ନୂଆ type of video. Let's begin. ଆପଣଙ୍କର ସେ କହିଲା ସେଭେନ ୱାଣ୍ଡର୍ସ। ଏଠି ଆପଣଙ୍କର ଏକ୍ସାମ୍ପଲ ଦେଇ ଦେଇଛି କଣ କଣ ସାତଟା, 1, 2, 3, 4, 5, 6 and 7। ତ ଏଇଠି ଆପଣଙ୍କର ଏକ୍ସାମ୍ପଲ ଦେଇଦେଲା ସେଭେନ ୱାଣ୍ଡର୍ସ। ତ ଆପଣ ଯେତେବେଳେ ଟିକେ ଡିପଲି ଷ୍ଟଡି କରିବେ, ଜାଣିବେ ଏଇ ଯୋଉ ଯେତିକି Seven Wonders of Ancient World ଥିଲା, ଅଲ୍ ଆର୍ ଇନ୍ your ଆପଣଙ୍କର କୋଉଠି ସେଣ୍ଟ୍ରାଲ ଏସିଆ, ଯୋଉଟାକୁ ଆପଣ ମିଡିଲ ଇଷ୍ଟ ବୋଲି କହୁଛନ୍ତି, ସେଇ ପାଖ ଆଖ ଅଞ୍ଚଳର Seven Wonders of Ancient World। କାହିଁକି? ସେତେବେଳେ ତ ନା ଲୋକମାନେ କୁଆଡେ ଯାଇପାରୁଥିଲେ, ନା ଯାତାୟାତର ଏତେ ସୁବିଧା ଥିଲା। ତ ସେମାନେ ଯେତିକି ଜିନିଷ ଦେଖିଥିଲେ, ସେଇଥିକୁ ନେଇକିନା ହିଁ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। ନା ସେତେବେଳେ ଆପଣଙ୍କର ଯିବାକୁ ଥିଲା ସିପ୍, ନା ଉଡ଼ିବାକୁ ଥିଲା ପ୍ଲେନ୍। ତ ଏତେ ସବୁ ନଥିଲା। ତାପରେ ଆପଣଙ୍କର ହିଷ୍ଟ୍ରିକୁ ରିଜର୍ଭ କରିକି ମଧ୍ୟ ସେତେବେଳେ କିଛି ପର୍ସନାଲି ଜିନିଷ ଲେଖାଯାଇ ନଥିଲା। ତ these are the things that କି ଆପଣ ଯୋଉ ସେଭେନ ୱାଣ୍ଡର୍ସ ଦେଖିବେ, all are belong to your Central Asia and Middle East। ତ ଏଇଟା ଆପଣଙ୍କର ଗୋଟେ ବହୁତ ବଡ ରିଜନ ପଚାରିପାରେ ମେ ବି ଏକ୍ସାମରେ, କାହିଁକି ଆପଣଙ୍କର ମିଡିଲ ଇଷ୍ଟରେ ହିଁ ଏତିକି ସବୁ ଅଛି। ତ ନେକ୍ସଟକୁ ଯିବା। ଫାର୍ଷ୍ଟ ଆପଣଙ୍କର ପଚାରିଲା the Great Pyramid of Giza, very very important। କଣ ଆ ଦେହରେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା? Only surviving wonder of ancient world। ମନେ ରଖନ୍ତୁ, ଏଇ ୱାଣ୍ଡରଟି ବର୍ତ୍ତମାନ ସୁଦ୍ଧା ୱାନ୍ ଆଣ୍ଡ ଓନ୍ଲି ସେଭେନରୁ ଛଅଟା ଯାକ ଆପଣଙ୍କର ନଷ୍ଟ ହେଇଗଲାଣି କି ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ Great Pyramid of Giza already। ଏଇଟା ଆପଣଙ୍କର କୋଉଠି ଅଛି? ଇଜିପ୍ଟ। ମଡର୍ନ ଯୋଉ ଇଜିପ୍ଟ ଆପଣ କହୁଛନ୍ତି, ମିଶର ଯୋଉ କହନ୍ତି ନା, ସେଇଟା ଆପଣଙ୍କର ଇଜିପ୍ଟର ଅଛି। କେବେ ହେଇଥିଲା? Build around 2560 BC, ମାନେ ଆପଣଙ୍କର ନିୟରଲି ଆରାଉଣ୍ଡ 5000 ଇୟର୍ସ, ଯୋଉ ଆମେ କହନ୍ତି ମହାଭାରତ ୟୁଗର ଆପଣଙ୍କର କହିବାକୁ ଗଲେ ସେଇ କଣ୍ଟେମ୍ପରାରୀ ବି ହଉଛି 2560 BC। ଆକୁ ତିଆରି କରିବାକୁ ଆପଣଙ୍କର ଲାଗିଥିଲା ଆରାଉଣ୍ଡ 10 ଇୟର୍ସ, 14,000 ଲେବର୍ସ ମଧ୍ୟ ଲାଗିଥିଲେ। ଏଇଠି ଆପଣଙ୍କର କିଛି କିଛି ଏକ୍ସାମ୍ପଲ ଦେଇଦେଇଛି। ବିଲ୍ଡ ୱିଥ୍, ଦେଖନ୍ତୁ ଆପଣଙ୍କର ଏଠି 23 lakhs blocks weighing 2.5 ton each। ତାହେଲେ ଭାବନ୍ତୁ, ସେତେବେଳେ ତ ଆମର ସାଇନ୍ସର ଏତେ ଡେଭଲପମେଣ୍ଟ ହେଇନଥିଲା। ଆପଣଙ୍କର 23 ଲକ୍ଷ ବ୍ଲକ, ପୁଣି ପର ୱେଟିଂ ହଉଛି କେତେ? 2.5 ଟନ୍, ମାନେ ବୁଝୁଛନ୍ତି ନା ନାଇଁ, 2500 କେଜି, ଆରାଉଣ୍ଡ 2500 କେଜିର ପଥର। କେମିତି ସେ ଏତେ ବଢିଆ ଷ୍ଟ୍ରକ୍ଚର ବିଲ୍ଡ କରିପାରିଲେ? ଆକ୍ଚୁଆଲି ସେତେବେଳେ ବି ମଧ୍ୟ ସାଇନ୍ସ ବହୁତ ଡେଭଲପଡ ଥିଲା। ଆମେ ତାକୁ ଆକ୍ସେପ୍ଟ କରୁନାହାନ୍ତି, ବଟ୍ ସେତେ ମାନେ ଯୋଉ ଏବେ ଗୋଟେ ମିମ୍ ଆସିଲା, ଦେଖିଛନ୍ତି ନା ନାଇଁ? ସେତେବେଳେ ସେମାନେ ଷ୍ଟ୍ରକ୍ଚର କରୁଥିଲେ, ବହୁତ ଭାଇରାଲ ହେଇଥିଲା ଏଇଟା। ସେଗୁଡାକ ଅଛି, କିନ୍ତୁ ଏବେ ସବୁ ସିଭିଲ ଇଞ୍ଜିନିୟର ଆସିଲେ, ସିଭିଲ ଇଞ୍ଜିନିୟର ରାସ୍ତାଘାଟ ତିଆରି କରୁଛନ୍ତି, ବର୍ଷା ହେଲେ ରାସ୍ତାଘାଟ ଭାଙ୍ଗି ଯାଉଛି। ତ ଦେଖନ୍ତୁ, ସେତେବେଳେ ବି ସାଇନ୍ସର କେତେ ଡେଭଲପମେଣ୍ଟ ଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, the temple state of Artemis. ବହୁତ ବଢିଆ। ଏଇଟା ହଉଛି ଆପଣଙ୍କର 800 ବିସି, 800 ବିଫୋର ଖ୍ରାଇଷ୍ଟ ଏରାରେ ଆପଣଙ୍କର ହେଇଥିଲା। ଆର୍ଟେମିସ୍ କିଏ? ଇଏ ହଉଛନ୍ତି Greek goddess of fertility. Fertility ମାନେ ଯୋଉ ଆପଣଙ୍କର ଚାଷ ପାଇଁ କି ଯୋଉ ଦରକାର, ସେଇ ଟାଇମରେ ଏଇଟା ଆପଣଙ୍କର ସେଇ ଗଡେସ୍ ହଉଛନ୍ତି ଆପଣଙ୍କର ଆର୍ଟେମିସ୍। This temple was destroyed several times due to war in city. ବହୁତ ଥର ଏଟାକୁ ଆପଣଙ୍କର ଭଗ୍ନ ଅବସ୍ଥାରେ, ବର୍ତ୍ତମାନ ତ କହିବାକୁ ଗଲେ ମାନେ କିଛି ଜାଣି ହବନି। ବଟ୍ ଏବେ ଯୋଉ ପିକ୍ଚର ଆମେ ଦେଖୁଛେ, ଏଇଟା ପୁରା ଆନସିଏଣ୍ଟ ଟାଇମର, ପୁରା ଭଗ୍ନ ଅବସ୍ଥାରେ ଅଛି। ତ ସେ କହିଲା, current day archaeologist have found the foundation of five temple built on top of each other. ତ ବର୍ତ୍ତମାନ ଏଇଠି କେତେ ଥିଲା? ବର୍ତ୍ତମାନ କେବଳ ପାଞ୍ଚଟା ଟେମ୍ପଲ ହିଁ ବର୍ତ୍ତମାନ ଆମେ ଆର୍କିଓଲୋଜିଷ୍ଟ ମାନେ ପାଉଛନ୍ତି। ଅଦର ଗୁଡ଼ିକ କଣ ଡେଷ୍ଟ୍ରଏଡ ହେଇଯାଇଛି due to the war in the city. ଏଇଟା ଆପଣଙ୍କର କୋଉଠି ଆସିଲା? ଗ୍ରୀସରେ। ମନେ ରଖନ୍ତୁ, ଏଇଟା କୋଉଠି ଅଛି? Modern day Greece. Next କ୍ୱେଶ୍ଚିନ୍ କୁ ଯିବା। ହ୍ୟାଙ୍ଗିଂ ଗାର୍ଡେନ ଅଫ ବେବିଲୋନିୟନ। ଏ ଗୋଟେ ଏମିତି ୱଣ୍ଡର, ଏଇଟା ସତରେ ଥିଲା କି ନାହିଁ ଲୋକ ବିଶ୍ୱାସ କରନ୍ତି। ମାନେ ଆର କିଛି ମାନେ ଆଉ ମାନେ ଆପଣ କହିଲେ କିଛି ବି ଆର ପ୍ରୁଫ ବର୍ତ୍ତମାନ ସୁଦ୍ଧା ନାହିଁ। ବଟ୍ ଏଇଟା ଯଦି ଆଶା କରାଯାଏ, ଏଇଟା 604 ରୁ 550 ଭିତରେ ତିଆରି ହେଇଥିଲା। ଏ ନାଁଟା ମନେ ରଖନ୍ତୁ, Nebuchadnezzar II is credited for building them. ଏ ଯୋଉ ଆସିଲେ ଯୋଉ ନେବୁଚାଡନେଜର, ଇଏ ହିଁ କରିଥିଲେ ଏଇ ଯୋଉ ହ୍ୟାଙ୍ଗିଂ ଗାର୍ଡେନ ଅଫ ବେବିଲୋନିୟନ, ବହୁତ ଫେମସ। ଆର ଫଟୋଜ ବି ଆହୁରି ଆପଣ କ୍ଲିନ ଦେଖିପାରିବେ। ଏଠି ତାପରେ କହୁଛି, rope and bucket was used for raise water from the Euphrates. ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଗଛ ଫଛ ଲାଗିଥିଲା, ଆପଣଙ୍କର ଗଛରେ ପାଣି ଦେବା ପାଇଁ କି ଗାର୍ଡେନରେ, ସେଥିପାଇଁ ମଧ୍ୟ ସୁଶୋଭିତ ପ୍ରିପାରେସନ ହେଇଥିଲା। ଏଇଠି କଣ ସେମାନେ କରିଥିଲେ? ଏକ୍ସୋଟିକ ପ୍ଲାଣ୍ଟସ ଆଉ ଆନିମଲ୍ସ ଗୁଡ଼ିକ ମଧ୍ୟ ଏଠି ଆପଣଙ୍କର ଥିଲେ। ବେବିଲୋନିଆନ ବର୍ତ୍ତମାନ ଆପଣଙ୍କ ଯୋଉ ଟର୍କି ଏରିଆ ଆସୁଛି, ତୁର୍କୀ ଯୋଉ କହୁଛନ୍ତି, ସେଇ related area, Middle East area. ମନେ ରଖନ୍ତୁ, ଟର୍କି ଏଇଟା ଆପଣଙ୍କର ଆସିଯିବ। ଆଉ ଇଏ ଗୋଟେ ଏମିତି ୱଣ୍ଡର ଯାହାର କି ଆଉ କିଛି ପ୍ରୁଫ ମିଳୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, the statue of Zeus at Olympia. Olympia କୋଉଠି? ସେଇଠି ଆପଣଙ୍କର ଗ୍ରୀସ। କହିଲା ଯେତେ ଆପଣଙ୍କର ଅଛି ସେଇ ମିଡିଲ ଇଷ୍ଟ, ୟୁରୋପ, ସେଇ ପାଖାପାଖି ଏରିଆରେ ହିଁ। ଜିଅସଙ୍କର ଅଲମ୍ପିଆରେ ଗୋଟେ ଷ୍ଟାଚ୍ୟୁ ଥିଲା। ଏଇଟା ଉଡେନ ବ୍ଲକ ଉପରେ, ଉଡ, ଏଇଟା ଉଡ ଥିଲା, ଉଡ ଉପରେ ଆପଣଙ୍କର ଗୋଲ୍ଡେନ ପ୍ଲେଟେଡ ହେଇଥିଲା। ଦେଖନ୍ତୁ କେତେ ବଡ। ଏଇଟା ଆପଣଙ୍କର 450 ବିସିରେ ହେଇଥିଲା। Sculptured by the Phidias, a famous sculptor at that time. The statue was said to be made of gold and marble. Wood ଉପରେ ଗୋଲ୍ଡ ଆପଣଙ୍କର ମାର୍ବଲ ପ୍ଲେଟଲେଟ ହେଇଥିଲା। ଏଇଟା ଆପଣ କାହାକୁ କୁହାଯାଇଥିଲା? ଜିଅସ୍, ଯୋଉ ଜିସସ୍ ଆପଣଙ୍କର ଅଛନ୍ତି ନା, ଜିଅସ୍ କୁ ଅଲମ୍ପିକ, ସରି, ଜିସସ୍ ନୁହଁ, ଜିସସ୍ ଅଲଗା, ଇଏ ଜିଅସ୍ ଯିଏକି ଗଡ ଅଫ ଗ୍ରୀସ, ତାଙ୍କୁ ଏଇଟା ଆପଣଙ୍କର ଅନରରେ ହେଇଥିଲା। ଇଏ ବି ବର୍ତ୍ତମାନ ଆପଣଙ୍କର ବିଲୁପ୍ତ। ନେକ୍ସଟ କୁ ଯିବା, the Mausoleum at the Halicarnassus. ଏଇଟା ଆପଣଙ୍କର ମଡର୍ନ ଡେ ଟର୍କିରେ ଅଛି, ମଡର୍ନ ଡେ ଟର୍କିରେ ଅଛି। ଏଇଟା ଆପଣଙ୍କର କେବେ ହେଇଥିଲା? Built around 353 BC, was built by Queen Artemisia. ମନେ ରଖନ୍ତୁ, ଆର୍ଟେମିସିଆ ନାଁଟି ଖାଲି ମନେ ରଖିଦେଇଥିବେ। କଣ ପାଇଁ? ତାଙ୍କର ହଜବ୍ୟାଣ୍ଡ ଆଉ ବ୍ରଦର କିଙ୍ଗ ମଲୁସସକୁ ଏଇଟା ସେ ଅନର ପାଇଁ କି ତିଆରି କରିଥିଲେ। Give us the modern term Mausoleum. ତ ତାଙ୍କର ସେଇଥିପାଇଁ ଆପଣଙ୍କର ଯୋଉ ମାଉସୋଲିୟମ ଯୋଉ କହୁଛନ୍ତି, ସେଇଟା ତାଙ୍କର ମଡର୍ନ ଟର୍ମ ଆସିଛି। All that survives today are the foundation block. ଏଇ ଫାଉଣ୍ଡେସନ ବ୍ଲକ ହିଁ ସର୍ଭାଇଭ ଅଛି, ଏଗୁଡ଼ିକ ଆଉ କିଛି ବି ସର୍ଭାଇଭ ନାହିଁ। ତ ଓନ୍ଲି ସର୍ଭାଇଭ କୋଉଟା? ଗ୍ରେଟ୍ ପିରାମିଡ ଅଫ ଗିଜା, ଯୋଉଟା ଆମେ ଫାଷ୍ଟ ଦେଖିଲେ। Colossus of the Rhodes. Colossus of the Rhodes, ଏଇଟା ବି ଆପଣଙ୍କର ଗ୍ରୀସର। କେବେ କନଷ୍ଟ୍ରକ୍ଟେଡ ହେଇଥିଲା? ଏଇଟା ଆପଣଙ୍କର ମାନେ ଏଇଟା କଣ ସି ରୁଟ୍ ତଳେ ଏଠି ଆପଣଙ୍କର ଟର୍ଚ ଥିଲା, ମଶାଲ ଥିଲା, ମଶାଲଟି ସଦାବେଳେ ଜଳୁଥିଲା, ସେ ଧରିକି ଠିଆ ହେଇଥିଲେ। ଇଏ କିଏ? ଇଏ ହଉଛନ୍ତି, ମନେ ରଖନ୍ତୁ, ଗଡ ହେଲିୟସ୍। ହେଲିୟସ୍ କିଏ? ହେଲିୟସ୍ ହଉଛନ୍ତି ସନ୍ ଗଡ, ଯୋଉ ଭଗବାନ ସୂର୍ଯ୍ୟ ଦେବତାଙ୍କର ଗଡକୁ, ସନ୍ ଗଡକୁ କୁହାଯାଏ ହେଲିୟସ୍ ଇନ୍ ଗ୍ରୀକ ଲାଙ୍ଗୁଏଜ। କେବେ କନଷ୍ଟ୍ରକ୍ଟେଡ ହେଇଥିଲା? 304 BC ରୁ 282। Was built from old weapons and the other remaining of the war after peace treaty with the Antigonids of the Macedonia. ତ Macedonia ଯୋଉ ସେତେବେଳେ ଥିଲେ, Macedonia ରାଜା କିଏ ଥିଲେ? Alexander the great. ସେଇ ଟାଇମର ଆପଣଙ୍କର ଯୋଉ ୱାର ଆଣ୍ଡ ପିସ୍ ଟ୍ରିଟି ପରେ ଆପଣଙ୍କର ଏଇଟା ହେଇଥିଲା।
କଲସସ୍ ଅଫ the ରୋଡିୟସ୍, ଇଏ ବି ଆପଣଙ୍କର ଭଗ୍ନ, ଇଏ ବି ଆପଣଙ୍କର ଭଗ୍ନ ଅବସ୍ଥାରେ ଅଛି। ଇଏ କୋଉ କଣ୍ଟେମ୍ପରାରୀ ଆସିଗଲେ? ଇଏ ହଉଛନ୍ତି କଣ୍ଟେମ୍ପରାରୀ ଆପଣଙ୍କର ଅଶୋକା ମୌର୍ଯ୍ୟ ଥିଲେ ନା ଆମର। 261 BC ଆମର ହେଇଥିଲା, କଲିଙ୍ଗା ୱାର ହେଇଥିଲା ସେଇ ଟାଇମରେ ଆପଣଙ୍କର। Light House of Alexandria, Light House of Alexandria, ଏଇଟା ହଉଛି ଆପଣଙ୍କର କଣ ଲାଇଟ୍ ହାଉସ୍ ଥିଲା ଆଲେକ୍ଜାଣ୍ଡ୍ରିଆର। ଆକୁ ବର୍ତ୍ତମାନ ଫାରୋସ୍ ଲାଇଟ୍ ହାଉସ୍ ବି କୁହାଯାଏ। Called the Pharos, the lighthouse was built 290। ଆକୁ ଫାରୋସ୍ ମଧ୍ୟ କହନ୍ତି। ଏଇଟା ଆପଣଙ୍କର ତାଙ୍କର ଜଣେ ରାଜା ଥିଲେ। ଏଇଟା ବି ଆଲେକ୍ଜାଣ୍ଡ୍ରିଆ ମାନେ ଏଇଟା ବି ଆପଣଙ୍କର ଗ୍ରୀସର ଆପଣଙ୍କର ସେତେବେଳେ ଜଣେ ରାଜା ଥିଲେ ଟଲେମି, ଟଲେମି ୱାନ୍, ଟଲେମି ଟୁ। ତ ସେ ଟଲେମି ୱାନ୍ ଆଉ ଟଲେମି ଟୁଙ୍କର ମାନେ ସେ ବାପ ପୁଅ ମିଶିକି ଏଇଟାକୁ ତିଆରି କରିଥିଲେ। It was the world's first lighthouse. ମନେ ରଖନ୍ତୁ, very very important, very very important. ଏଇଟା ହଉଛି ଆପଣଙ୍କର ୱାର୍ଲଡର ପ୍ରଥମ ଲାଇଟ୍ ହାଉସ୍ ଥିଲା। The only sculpture taller than the Pharos were the pyramid of the Egypt. ତାହେଲେ ଏଇ ଯୋଉ ଫାରୋସ୍ ଅଫ ଆଲେକ୍ଜାଣ୍ଡ୍ରିଆ ଥିଲା, ୟାଠୁ କେହି ବି ଟଲର ନଥିଲେ। ଯଦି କିଏ ଟଲର ଥିଲା, ସେ ହଉଛି ପିରାମିଡ ଅଫ ଇଜିପ୍ଟ, ଯୋଉଟା କି ଏବେ ଷ୍ଟାଣ୍ଡିଂ ଅବସ୍ଥାରେ ଅଛି। The light from the lighthouse could be seen up to 35 miles away. 35 miles, 1 mile is equal to 1.6 kilometer. ତ ଦେଖିଦିଅନ୍ତୁ ଆପଣଙ୍କର କେତେ କନଭର୍ଟ କଲେ ହଉଛି। ଆରାଉଣ୍ଡ ଆପଣଙ୍କର ଏଇଟା କେତେ ପଳେଇ ଆସିବ, ଆରାଉଣ୍ଡ 50 କିଲୋମିଟର ଫାରରୁ ଆମେ ଏଇଟାକୁ ଦେଖିପାରୁଥିଲେ ତାର ଲାଇଟ୍ ହାଉସକୁ। ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ଆପଣଙ୍କର ଭଗ୍ନ। ତ ଏଇଟା ଥିଲା ଆପଣଙ୍କର, ଏତିକି ହିଁ ଥିଲା। ଏଇଟାକୁ କିଛି କିଛି ରେଫରେନ୍ସ ଦେଇଥିଲା। ପିପିଟିଟା ବି ମଧ୍ୟ ମୁଁ ଇଣ୍ଟରନେଟରୁ ରେଫରେନ୍ସ ନେଇଛି, ଫଟୋଜ ଗୁଡ଼ିକ ମଧ୍ୟ ଇଣ୍ଟରନେଟରୁ ରେଫରେନ୍ସ ଯାଇଛି। ତ ଦେଖନ୍ତୁ, ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଜ ମୁଁ ନେଇକି ଆସିବି। Thank you, thank you.